ଜୟ ଜଗନ୍ନାଥ। ଆମର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆମ ସଭାକୁ ଯେଉଁ ମୁଖ୍ୟ ପ୍ରସଙ୍ଗକୁ ଆସିବା, ଆମର ଆଜିର କାର୍ଯ୍ୟକ୍ରମ କବି ବର ରାଧାନାଥ ରାୟଙ୍କ ଉପରେ ଆଲୋଚନା ଚକ୍ର। ତାଙ୍କରି ବିଷୟରେ କିଏ ବା ନ ଜାଣିଛି? ଚିଲିକା ଠାରୁ ଯାହା ଯାହା ସେ କବିତା ଲେଖିଛନ୍ତି ଆପଣଙ୍କୁ ସମସ୍ତଙ୍କୁ ବୋଧଗମ୍ୟ। ବର୍ତ୍ତମାନ ଏହି ସଭାକୁ ଆୟୋଜନ ପୂର୍ବରୁ ପୁଣି ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ପୁଣି ଏହି ସଭାରେ ମଞ୍ଚାସୀନ ହେବା ପାଇଁ ମୁଁ ପ୍ରଥମେ ଆଜିର ଏହି ସଭାର ଆୟୋଜକ ତଥା ଆଜିର ଏହି ସଭାପତି କବି ଶ୍ରୀ ପଦ୍ମଲୋଚନ ସାହୁ ମହୋଦୟ, ତାଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି। ସେ ଯାହା ହଉ ତାଙ୍କର ଆୟୋଜନ ଆଜି କରିଛନ୍ତି, ତାଙ୍କୁ ବି ଆଜି ସେ ବି ଆଜି ସଭାପତିତ୍ୱ କରିବେ। ସେଇ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସେ ବର୍ତ୍ତମାନ ମଞ୍ଚାସନ ହୁଅନ୍ତୁ। କବି ପଦ୍ମଲୋଚନ ସାହୁ। ୟା ପରେ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି କବି ଲେଖକ ଶିଶୁ ଲେଖକ ଆମର ଜଟଣୀର ଗୋଟେ ପୁରୋଧା ବ୍ୟକ୍ତିତ୍ୱ, ଗାନ୍ଧୀଙ୍କ ଚିନ୍ତାଧାରା ଅନୁପ୍ରାଣିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର ମହୋଦୟ, ଶିଶୁ ସାହିତ୍ୟିକ। ଅନୁରୋଧ ସେ ବି ଆସି ମଞ୍ଚରେ ତାଙ୍କର ସ୍ଥାନ ଗ୍ରହଣ କରନ୍ତୁ। ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର ସମ୍ମାନିତ ଅତିଥି। ୟା ପରେ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି ପଣ୍ଡିତ ଏବଂ ମହାନ ସାହିତ୍ୟିକ ଏବଂ ପାଲା ଗାୟକ ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟଙ୍କୁ ଅନୁରୋଧ କରିବି, ସେ ମଧ୍ୟ ଆସି ତାଙ୍କର ଯଥାମାନ୍ୟ ଆସନକୁ ଗ୍ରହଣ କରି ଏ ସଭାକୁ ମଣ୍ଡିତ କରିବେ। ୟା ପରେ ମୁଖ୍ୟ ଅତିଥି ଆମର ପୂର୍ବତନ ଅଧ୍ୟକ୍ଷ ପୁରୀ ମହିଳା ମହାବିଦ୍ୟାଳୟ ଏବଂ ଡକ୍ଟର ଶରତଚନ୍ଦ୍ର ମହାପାତ୍ର ମହୋଦୟ, ଯିଏ ବି ଜଣେ ଭଲ ଲେଖକ, ଭଲ କଥା ପ୍ରବଚକ ଏବଂ ଭଲ ଆଲୋଚକ। ଅନୁରୋଧ କରିବି ସେଇ ମହୋଦୟଙ୍କୁ, ସେ ମଧ୍ୟ ଆସି ତାଙ୍କର ଉପଯୁକ୍ତ ସ୍ଥାନ ଗ୍ରହଣ କରନ୍ତୁ। ପ୍ରାକ୍ତନ ଅଧ୍ୟକ୍ଷ ସରକାରୀ ମହାବିଦ୍ୟାଳୟ ପୁରୀ। ତାପରେ ଅନୁରୋଧ କରିବି ଆମର ବିକାଶ ପରିଷଦର ପ୍ରତିଷ୍ଠାତା, ଯାହା ଆମରି ସତ୍ୟ ପୁସ୍ତକର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ସାର୍ ଆସିବେନି ଭଲ, ଆପଣ ଆସିବେନି। ଯାହାଙ୍କ ଲାଗି ଆମେ ସବୁ ଆଜି ଚଳଚଞ୍ଚଳ, ଯାହାଙ୍କର ଚେଷ୍ଟା ନିଷ୍ଠା ଏଇ ସତ୍ୟ ପ୍ରକାଶରେ ଆଗକୁ ଆଗକୁ ନାଇଁ ମୋର ବସନ୍ତୁ। ଧନ୍ୟବାଦ ସାର୍। ୟା ପରେ ନିମନ୍ତ୍ରିତ ଅତିଥି ଆମର ପଦ୍ମଲା ଭାଇ, ଏ ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ, ସେ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ସେ ବି ଆସି ସ୍ଥାନ ପଛେ କହିବେ। ଆଚ୍ଛା ହଉ, ସେ ପରେ କହିବେ, ହଉ ପରେ କହିବେ, ହେଲା ଠିକ୍ ଅଛି, ଆସିବି ପରେ ଆସିବେ। ବର୍ତ୍ତମାନ ଆମର ସମସ୍ତ ଅତିଥି ଏବଂ ସଭାପତି ଆମର ପଦ୍ମଲା ଭାଇ, ସିଏ ଆଜି ସବୁ ତାଙ୍କର ଆୟୋଜନ, ତାଙ୍କର ତ୍ୟାଗ ଆଉ ସମର୍ପଣ ଭାବ ଲାଗି ଆମେ ସବୁ ଏକାଠି ହେଇଛେ। ମୁଁ ସେଇ ବର୍ତ୍ତମାନ ମୁଁ ଏଇ ଆମର ସଭାପତିଙ୍କୁ ମୁଁ ମୋର ବକ୍ତବ୍ୟ ଦେବା ପାଇଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କେ ତାଙ୍କର ସଭାକୁ ସଞ୍ଚାଳନ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ ଯୁଗସ୍ରଷ୍ଟା କବିବର ରାଧାନାଥ ରାୟଙ୍କର ଉପରେ ରହିଛି ଟପିକ୍। ଆମେ ପ୍ରଥମେ ଆମର ପ୍ରଦୀପ ପ୍ରଜ୍ୱଳନ କରିବା, ତାପରେ ଆମର ବନ୍ଦନା ପରେ କାର୍ଯ୍ୟକ୍ରମ ଆରମ୍ଭ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାର ମନ୍ଦାରମ ଇନ୍ଦିରା ମନ୍ଦିରಂ ଭଜେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଶ୍ଲୋକ ଅଠେ ବଚନିକା।
ଦୟାକରି ଟିକେ ସମସ୍ତେ ବସିଯାଆନ୍ତୁ ସିଟ୍ରେ। ବର୍ତ୍ତମାନ ମୁଁ ଆମର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଆଦିନାରାୟଣ ଖଣ୍ଡୁଆଳ, ସମ୍ପାଦକ, ଆମରି ସତ୍ୟ।
ପୁଣି ଚଳଚଞ୍ଚଳ ହେବ। ଆଜିର ସଭାପତି କବି ପଦ୍ମଲୋଚନ ସାହୁ, ତାଙ୍କର ପରିଚୟ ଆମେ ସମସ୍ତେ ଜାଣିଛନ୍ତି। ସେ ଭଲ ସାହିତ୍ୟିକ ଜଣେ। ଜନ୍ମ ତାଙ୍କର ଜଟଣୀ ଅରୁଣ ଗ୍ରାମ। ପିତା ସ୍ୱର୍ଗତ ପ୍ରହ୍ଲାଦ ସାହୁ, ମାତା ସ୍ୱର୍ଗତ ଚଞ୍ଚଳା ସାହୁ ଜ୍ୟେଷ୍ଠ ପୁତ୍ର। ପଦ୍ମଲୋଚନ ସାହୁ ଓଡ଼ିଆ ଭାଷାରେ ବାଣୀବିହାରରୁ ସ୍ନାତକୋତ୍ତର ଶିକ୍ଷା ପରେ ଭାରତୀୟ ରେଳ ବିଭାଗରେ ଷ୍ଟେସନ ମାଷ୍ଟର ଭାବରେ ବହୁ ଜାଗାରେ କର୍ମରତ ହୋଇ ବର୍ତ୍ତମାନ ଅବସର ନେବା ପରେ ଲେଖାରେ ବ୍ୟସ୍ତ। ଅଧୁନା ସେ ପରିବାର ସହ ବିଶ୍ୱନାଥ କଲୋନୀ ଜଟଣୀ ରହୁଛନ୍ତି। ତାଙ୍କର ପତ୍ନୀ ଶ୍ରୀମତୀ ହେମଲତା ସାହୁ, ଆଉ ସିଏ ବି ଜଣେ କବୟିତ୍ରୀ। ସେ ବି ଭଲ କବିତା ଗାଇ ଗଲେ ବର୍ତ୍ତମାନ ରାଧାନାଥ ଉପରେ। ମୁଁ ତାଙ୍କୁ ଅନୁରୋଧ, ସେ ଟିକେ ଛିଡ଼ା ହୁଅନ୍ତୁ, ସେ ବି ପାଖକୁ ଆସିଲେ ଭଲ ହୁଅନ୍ତା। ତାଙ୍କର ଆଜି କାର୍ଯ୍ୟକ୍ରମ। ସେ ଦୁଇ ଜଣ ସୁଲେଖକ ସୁଲେଖିକା, ଉଭୟଙ୍କ ଗୀତି କବିତା ଉପରେ ବହୁତ ଫୋକାସ ବା ଲକ୍ଷ୍ୟ। ସେ ବହୁ କବିତା ବହି ପ୍ରକାଶ କରିସାରିଲେଣି, ସେଥିରୁ ସ୍ମୃତିର ସାଉଁଟା ଫୁଲ ଅନ୍ୟତମ। ତାଙ୍କୁ ଆଜିର ଏ ସଭାରେ ସଭାପତି କରିଥିବାରୁ, ସଭାପତି ହୋଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଉଛି ଆମରି ବିକାଶ ପରିଷଦ ତରଫରୁ ଏବଂ ଆମରି ସତ୍ୟ ତରଫରୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା। ଆମେ ଟିକେ କରତାଳି କରି ତାଙ୍କୁ ଟିକେ। ୟା ପରେ ଆମେ ତାଙ୍କର ବାମକୁ ବା ଆପଣ ତାଙ୍କ ନିକଟତର ପାଖରେ ବସିଥିବା ଆମର ମହାନ ବୟୋଜ୍ୟେଷ୍ଠ ଏବଂ ସାହିତ୍ୟିକ ଡକ୍ଟର ଶରତଚନ୍ଦ୍ର ମହାପାତ୍ର, ଖୋର୍ଦ୍ଧାରୁ ସେ ଆସିଛନ୍ତି। ଜନ୍ମ ପୁରୀ ଜିଲ୍ଲା ଇତିହାସ ପ୍ରସିଦ୍ଧ ଗ୍ରାମ ମୁକୁନ୍ଦପୁର। ପିତା ସାମନ୍ତ ଗଙ୍ଗାଧର ମହାପାତ୍ର, ମାତା ହାରାମଣୀ ଦେବୀ। ପିଲାବେଳୁ ଧାର୍ମିକ ପରିବେଶରେ ବଢ଼ି ଆସିଛନ୍ତି ସେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ଜଗନ୍ନାଥ ସଂସ୍କୃତି ତଥା ଭାରତୀୟ ଆଧ୍ୟାତ୍ମିକ ଚେତନାରେ ବାନ୍ଧି ହୋଇ ସେହି ମର୍ମରେ ପୁସ୍ତକମାନ ରଚନା କରିଚାଲିଛନ୍ତି। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ପଦରୁ ସେ ଅବସର ନେବା ପରେ ସାହିତ୍ୟ ଚିନ୍ତା ଚେତନାରେ ନିମଗ୍ନ ରହି ବହୁ ପୁସ୍ତକ ରଚନା କରିଛନ୍ତି, ପ୍ରାୟ 11ରୁ ଅଧିକ। ସେଇ ପୁସ୍ତକ ଭିତରେ କବିତା ହିଲ୍ଲୋଳିନୀ, ଭକ୍ତି କୁସୁମାଞ୍ଜଳି, ଶ୍ରୀ ଶିବସତ୍ୟମାଳା, ଶ୍ରେୟାଂଶୀ, ସତ୍ୟବାଦୀର ପଞ୍ଚସଖା, ଦିବ୍ୟଜ୍ୟୋତି, ଲାଲ ବାହାଦୁର ଶାସ୍ତ୍ରୀ, ମନସ୍ୱିନୀ, ଦମୟନ୍ତୀ, ସ୍ନେହଶୀଳା ଶକୁନ୍ତଳା, ଅଟଳ ବିହାରୀ ବାଜପେୟୀ ଇତ୍ୟାଦି। ସେଇ ମହାନ ବ୍ୟକ୍ତିକୁ ଆମେ ସମସ୍ତେ ଜାଣିଛେ, ଆମର ଜଣେ ଶୁଭେଚ୍ଛୁ, ଆମର ସତ୍ୟ ବିକାଶର ଏବଂ ଆମ ପରିଷଦର ଶୁଭେଚ୍ଛୁ ଜଣେ, ଆଉ ସେ ଆମ ସହ ପୁରା ଜଡ଼ିତ ଅଛନ୍ତି। ସେଇ ମହୋତ୍ସବକୁ ମଧ୍ୟ ମୁଁ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି। ସେ ଆଜି ଆମର ସଭାରେ ମଞ୍ଚାସୀନ ଆମକୁ ଟିକେ ଆମର ମାନକୁ ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କରି ନିକଟତର, ତାଙ୍କରି ବାମରେ ଆମର ଜଟଣୀର ଜଣେ ବୟୋଜ୍ୟେଷ୍ଠ ଏବଂ ସାହିତ୍ୟିକ, ଶିଶୁ ସାହିତ୍ୟିକ ଏବଂ ସମସ୍ତ ଅନୁଷ୍ଠାନ, ଶିକ୍ଷା, ସଂସ୍କୃତି, କଳାରେ ଜଡ଼ିତ ଥିବା ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର। ଚମ୍ପାଝରା ମଳିପଡ଼ା ଗ୍ରାମରେ ଖୋର୍ଦ୍ଧା ଜନ୍ମ। ସତ୍ୟବାଦୀ ମହାପାତ୍ର ପିତା, ମାତା ନଳିନୀ ଦେବୀ, ପତ୍ନୀ କ୍ଷୀରୋଦା ମହାପାତ୍ର। ସେ ଜଣେ ଭଲ ଶିଶୁ ଓ ଗପ କବିତା ସହ କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ ଓ ଆଲୋଚନା ମୂଳକ ଲେଖକ, ଯାହାକି ବିଭିନ୍ନ ସମ୍ବାଦପତ୍ର ପତ୍ରିକାରେ, ସ୍ମରଣିକାରେ ପ୍ରକାଶିତ। ଅଧୁନା ବହୁ ସଂଗଠନ ତଥା ପରିବାର ସହ ଭାରତ ବିହାର ଜଟଣୀରେ ରହୁଛନ୍ତି। ସେ ଗୋଟିଏ ନିଜସ୍ୱ ପାଠାଗାର ବହିଘର ନାମରେ ସାହିତ୍ୟ ସେବାରେ ନିଜକୁ ସମାଜକୁ ଲୋକାର୍ପଣ କରିଛନ୍ତି। ବହୁ ସମ୍ମାନର ଅଧିକାରୀ, ଜଟଣୀ ଗାନ୍ଧୀବାଦୀ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ସରଳ, ନିରଳସ, ନିଷ୍କପଟ ମଣିଷ ଏବଂ ସମାଜ ସେବକ। ସେମିତି ମହାନ ବ୍ୟକ୍ତିତ୍ୱକୁ ଆମେ ଆଜି ଆମର ଏ ସଭାରେ ପାଇ ଆମେ ନିଜକୁ ଧନ୍ୟ ମନେ କରିବା ସହ ଗୌରବାନ୍ୱିତ ମନେ କରିବା ସହ ତାଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛୁ। ସେ ଯାହା ହଉ ଆମକୁ ସ୍ୱୀକୃତି ଦେଇ ଆମର ସଭାରେ ଆଜି ଆମର ସଭାର ଦାୟିତ୍ୱ ନେଇଛନ୍ତି। ତାଙ୍କରି ନିକଟରେ ବା ବାମରେ ଆମର ଜଣେ ସକ୍ରିୟ ଏଇ ଆମରି ବିକାଶ ପରିଷଦର ସଭ୍ୟ, ଆପଣମାନଙ୍କର ଜଣାଶୁଣା ପଣ୍ଡିତ ଏବଂ ପାଲା ଗାୟକ ପଣ୍ଡିତ ରମାକାନ୍ତ ମିଶ୍ର, ଯାହାଙ୍କୁ ଆମେ ସବୁଦିନେ ଦେଖୁଛେ, ସବୁଦିନେ ତାଙ୍କର ପାଲା ଶୁଣୁଛେ, ଟିଭିରେ ହଉ ବି ଅନ୍ୟ ଗ୍ରାମ ଗ୍ରାମରେ। ସେ ମହାଶୟଙ୍କ ଯାହାଙ୍କର ପରିଚୟ ମୁଁ ସମସ୍ତଙ୍କୁ ଅବଗତ। ସେ ଜଣେ ଭଲ ସଂସ୍କୃତ ପଣ୍ଡିତ ଓ ପାଲା ଗାୟକ ରୂପରେ ଏହି ଅଞ୍ଚଳରେ ଜଣାଶୁଣା। ଜନ୍ମ ଅଖାରିଆ ଗ୍ରାମ, ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ବ୍ଲକ ଅନ୍ତର୍ଗତ। ପବିତ୍ର ଗଣେଶ ତିଥି ତାଙ୍କର ଜନ୍ମ। ପିତା ହରେକୃଷ୍ଣ ମିଶ୍ର, ମାତା ଶ୍ରୀମତୀ ରତ୍ନମଣି ଦେବୀ।
ବାଲ୍ୟକାଳରୁ ସାହିତ୍ୟ ପ୍ରତି ରୁଚି ରଖି ଅଧ୍ୟୟନ ସମୟରେ ସାହିତ୍ୟ ଶିକ୍ଷକମାନଙ୍କର ମାର୍ଜିତ ଭାଷା ଶୁଣି ସେ ନିଜକୁ କେମିତି ଜଣେ ଭଲ ମାର୍ଜିତ ଓ ସାହିତ୍ୟିକ ହେବେ ସେଇ ଚିନ୍ତା ରଖି ତାଙ୍କ ଲକ୍ଷ୍ୟରେ ସେ ଆଜି ପୂରଣ କରିଛନ୍ତି। ସେ ବି ବର୍ତ୍ତମାନ ଭଲ ଲେଖାଲେଖି କରୁଛନ୍ତି। ବର୍ତ୍ତମାନ ଆମର ସତ୍ୟ ସହିତ ଜଡ଼ିତ ହେବା ପରେ ସେ ଆହୁରି ତାଙ୍କର ଲେଖାକୁ ଶାଣିତ କରିଛନ୍ତି। ସେମିତି ମହୋଦୟ ସେ ଆମର ଜଣେ ବହୁତ ସଭ୍ୟ ସଂଗ୍ରହ କରିବା ଏବଂ ଆମର ସତ୍ୟ ବିକାଶ ବର୍ଷକୁ ସେ ପ୍ରସାର କରିବାରେ ବହୁତ ଧ୍ୟାନ ଦେଉଛନ୍ତି। ତାଙ୍କୁ ମଧ୍ୟ ଆମେ ପାଇ ଆଜି ଏ ସଭା ଗର୍ବିତ। ତାଙ୍କୁ ମଧ୍ୟ ମୁଁ ଅଜସ୍ର ଧନ୍ୟବାଦ ସହ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି। ତାଙ୍କରି ନିକଟରେ ଆମର ପ୍ରିୟ ଆମର ସତ୍ୟ ବିକାଶ ପରିଷଦର ଯିଏ ପ୍ରତିଷ୍ଠାତା ବା ଆମର ସତ୍ୟ ଯେଉଁ 13 ବର୍ଷ ହରି ନିରବିଚ୍ଛିନ୍ନ ଭାବରେ ପ୍ରତି ମାସରେ ବହି ପ୍ରକାଶିତ ହେଉଛି, ସେଇ ମହାନ ବ୍ୟକ୍ତି ତ ଆଉ କିନି ଆମର ଜଣାଶୁଣା ପ୍ରମୋଦ ଚନ୍ଦ୍ର ଦାସ ମହାଶୟ, ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହାଶୟ, ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଯିଏକି ଆମେ ସବୁବେଳେ ତାଙ୍କରି ପାଖରେ ଅଛୁ, ତାଙ୍କର ଲାଗି ଯେଉଁ ଏଇ ସଭା ପ୍ରତି ମାସରେ ଆୟୋଜନ ହେଉଛି, ତାଙ୍କରି ଚେଷ୍ଟା ଆଉ ନିଷ୍ଠା ଏବଂ ତାଙ୍କର ସହଧର୍ମିଣ ତାଙ୍କ ସହିତ ସବୁବେଳେ ରହିଛନ୍ତି ପାଖରେ, ତାଙ୍କ ପରିବାର ସବୁବେଳେ ପାଖରେ ରହିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି। ଭଗବାନ ମଙ୍ଗଳ କରନ୍ତୁ, ଏଇ ଜଗନ୍ନାଥ ମଙ୍ଗଳ କରନ୍ତୁ। ତାଙ୍କରି ଯେଉଁ ଇଚ୍ଛା, ଯେଉଁ ଲକ୍ଷ୍ୟ, ଏଇ ସାହିତ୍ୟ ଓ ଚେତନାଯୁକ୍ତ ଏଇ ଭାଷା ପ୍ରସାର ଲାଗି ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ସଫଳ ହେଉ ଏବଂ ଆମ ଜଗତର ମଙ୍ଗଳ ହେବ, ଆମ ଓଡ଼ିଆ ଭାଷା କେମିତି ଆଗକୁ ବଢ଼ିଯାଉ, ତାଙ୍କର ଚିନ୍ତା ସଫଳ ହେଉ। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ସହ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆମର ସଭାର ପରିଚୟ ପ୍ରଦାନ ଶେଷ ହେଲା। ମୁଁ ମୋର ପରିଚୟ ଦେଉଛି। ମୁଁ ରୋଟାରୀ ଆଦିନାରାୟଣ ଖଣ୍ଡ। ମୁଁ ମଧ୍ୟ ଜଣେ ଏଥିରେ ସକ୍ରିୟ ସଭ୍ୟ ଏବଂ ଆମରି ବିକାଶ ପରିଷଦର ସଭା ସମ୍ପାଦକ। ଆମେ ମଧ୍ୟ ତାଙ୍କରି ସହିତ ମୁଁ ମଧ୍ୟ ଜଡ଼ିତ ହେଇଛି। ତାଙ୍କରି ପ୍ରେରଣା, ତାଙ୍କରି ଲାଗି ମୁଁ ଆଜି ଏଠାରେ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ଦୁଇପଦ କହିବାର ସାହସ ରଖୁଛି।
ଅତିଥି ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ରଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ।
ସଭାପତି, ଅତିଥି ଏବଂ ବନ୍ଧୁଗଣ, ଗୋଟିଏ ଅପ୍ରିୟ ସତ୍ୟ କଥା କହିବି। ସେଇଟି ହେଉଛି 73 ମସିହାରେ ଯେତେବେଳେ ଜଟଣୀ ଚିନ୍ତନ ଚକ୍ର ଆରମ୍ଭ ହେଲା, ସେତେବେଳେ ସମସ୍ତେ, ମୁଁ ବି ସେଥିରେ ଚତୁର୍ଥ, ପଞ୍ଚମ, ସପ୍ତମ ପିଲା ବି ବସୁଥିଲେ, ବୁଢ଼ା ଶିକ୍ଷକ ବି ବସୁଥିଲେ, ବୁଢ଼ା ସାହିତ୍ୟିକ ବି ବସୁଥିଲେ, ସମସ୍ତେ ଚୁପ୍ ବସୁଥିଲେ। ଧୀରେ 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 73 ମସିହାରୁ ଇଏ ହେଲା 2023 ମସିହା। ପରବର୍ତ୍ତୀ କାଳରେ ଜଟଣୀ ସାହିତ୍ୟ ସଂସଦରେ ଯେତେବେଳେ ଆମେ ସଭାପତି, ଅତିଥି ଏବଂ ବନ୍ଧୁଗଣ, ଗୋଟିଏ ଅପ୍ରିୟ ସତ୍ୟ କଥା କହିବି। ସେଇଟି ହେଉଛି 73 ମସିହାରେ ଯେତେବେଳେ ଜଟଣୀ ଚିନ୍ତନ ଚକ୍ର ଆରମ୍ଭ ହେଲା, ସେତେବେଳେ ଦେଖୁଥିଲି ସେତେବେଳେ ସମସ୍ତେ, ମୁଁ ବି ସେଥିରେ ଚତୁର୍ଥ, ପଞ୍ଚମ, ସପ୍ତମ ପିଲା ବି ବସୁଥିଲେ, ବୁଢ଼ା ଶିକ୍ଷକ ବି ବସୁଥିଲେ, ବୁଢ଼ା ସାହିତ୍ୟିକ ବି ବସୁଥିଲେ, ସମସ୍ତେ ଚୁପ୍ ବସୁଥିଲେ। ଧୀରେ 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 73 ମସିହାରୁ ଇଏ ହେଲା 2023 ମସିହା। ପରବର୍ତ୍ତୀ କାଳରେ ଜଟଣୀ ସାହିତ୍ୟ ସଂସଦରେ ଯେତେବେଳେ ଆମେ ବାରଣ୍ଡାକୁ ଝାଡ଼ୁରେ ବେଳେ ସେଠି ଯେଉଁ ଡାଳ ଭାଙ୍ଗିକିରି ଓଳେଇକିରି ବସୁ, ସେତେବେଳେ କିଛି କିଛି ମୁଁ ଅନୁଭବ କଲି ଯେ ଯାହାର ଯେତିକି ବେଳେ କବିତାର ପଢ଼ିବାର ପାଳିଟି ପଡ଼ୁଛି, ସେଇ ଆସିକିରି ବସେ ଟୋକାଟି ପକେଇକିରି, ତାପରେ କବିତାଟି ପଢ଼ି ଦେଇକିରି ସିଏ ତାର ଯାଏ ବା ବସିକିରି ପାଖ ଲୋକଙ୍କ ସାଙ୍ଗରେ ଦୁଃଖ ସୁଖ ହୁଏ। ଏଇଟା ବର୍ତ୍ତମାନ 2023 ଟିକେ ଅଧିକ ମାତ୍ରାରେ ହେଇଯାଇଛି। ଆପଣ ଦେଖିବେ ମଞ୍ଚ ଉପରେ ଯଦି ମେଲୋଡି ହୁଏ, ସେଠି ଯୋଉ ନାଚ ଆଜିକାଲି ହଉଛି, ଯଦି ହଉଥିବ ଆପଣ ଦେଖିବେ ହୁଇସିଲ ତାଳି ମରା କାହିଁରୁ କେତେ, କିନ୍ତୁ କବିତାଟିଏ ପଢ଼ିଲା ବେଳେ, କବିତା ପାଠ ବେଳେ ବା ଭାଷଣ ଦେଲା ବେଳେ ସେଭଳି ଆତ୍ମୀୟତା ରହୁନାହିଁ। ଆମେ ଏଇଠି ବସିକି ପଛପଟିକି ଦେଖୁଥିଲୁ। ଆମର ସତ୍ୟ ହେଉଛି ଗୋଟେ ସୁନ୍ଦର ସାରସ୍ୱତ ଅନୁଷ୍ଠାନ। ଆମେ ସମସ୍ତେ ଅତି ପ୍ରିୟ ଲୋକ ପରସ୍ପରର, କେହି ବଡ଼ କେହି ସାନ ନୁହଁ। କେତେବେଳେ କିଏ ସଭାପତିତ୍ୱ କରୁଛି, କେତେବେଳେ କିଏ ଅତିଥି ହେଉଛି, କେତେବେଳେ କିଏ ଶ୍ରୋତା ହେଉଛି। ଆମ ଭିତରେ ସମସ୍ତେ ବର୍ତ୍ତମାନ ସଭାପତି ପାଇଁ ଆଉ ବକ୍ତା ହେବା ପାଇଁ, ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ସବୁ ହେବା ପାଇଁ ସମସ୍ତେ ପ୍ରସ୍ତୁତ। ଯାହାକୁ ଆଣିକି ଥୋଇଦେଲେ ବି ସେ ଶାଳଗ୍ରାମ ହେଇଯିବ। ତେଣୁ ଆମେ ଟିକେ ଶାନ୍ତ ସରଳ ଭାବରେ, ଆଉ ଆମେ ବି ବହୁତ ଭାଷଣ ଦେଲା ବାଲା କେହି ନୁହଁ। ଯଦି ମୁଁ କହୁଥିବି ଟିକେ ଅଧିକା କହୁଥିବି, ନହେଲେ ଆମେ ସବୁ କମ୍ ଭାଷଣ ଦେଉଛେ ଏବଂ ଟୁ the point ଯେତିକି କହିବା କଥା ଆମେ କହୁଛେ। ତେଣୁ ଆମେ ନୀରବରେ ବସିବା ଆଉ ବସିବା। ଆଉ ଇଏ ସବୁଠୁ ବେଶୀ ଅସୁବିଧା କ'ଣ ହେଲାଣି, ଏ ଯେଉଁ ଆମ ମୁହଁକୁ ଲାଇଟ୍ ପଡ଼ୁଛି, ଆପଣମାନେ ଅନ୍ଧାରରେ ରହୁଛନ୍ତି, ଆପଣମାନେ କିଏ କ'ଣ କରୁଛନ୍ତି। କାରଣ ଦୁଷ୍ଟ ପିଲାମାନେ ପଛପଟେ ଶ୍ରେଣୀରେ, କଲେଜ ପିଲା ପଛପଟେ ବେଞ୍ଚରେ ବସି ସିଗାରେଟ୍ ଟାଣିକିରି ସେ ବେଞ୍ଚ ତଳେ ଫୁଙ୍କି ଦିଅନ୍ତି ଯେ ବାୟୁ ଯାଇକି 3-4 ବେଞ୍ଚ ଆରପଟେ ଉଠେ। ସେମିତି ଆପଣମାନେ କିଏ କ'ଣ କରୁଛନ୍ତି ଜଣାପଡ଼ୁନି। ଦୟାକରି ଆମେ ଯିଏ, କାରଣ ଶରତ ସାରେ ପ୍ରକୃତ ଭାଷଣଟି ଦେବେ, ଆଉ ଆମେ ସବୁ ଆମେ ରମାକାନ୍ତଙ୍କର ମୋର ତାଙ୍କ ଚେଲା, ଆମେ ଅଳ୍ପ ଅଳ୍ପ କହିବୁ। ତେଣୁ ସମସ୍ତେ ଟିକେ ଯେତିକି ଆମେ କହିବୁ ସେତିକି ଶୁଣିବେ। ଆଜି ହେଉଛି ରାଧାନାଥ କବିବର ରାଧାନାଥ ରାୟଙ୍କର ଆଲୋଚନା କରାହେଉଛି। କବିବର ରାଧାନାଥ ରାୟ ଓଡ଼ିଶାରେ ରହୁଥିଲେ, ବଙ୍ଗାଳୀ ଥିଲେ, ଶିକ୍ଷା ବିଭାଗରେ ଉଚ୍ଚ ପଦରେ ଥିଲେ ଏବଂ ସିଏ ବଙ୍ଗଳା ଭାଷାରେ କବିତାବଳୀ ଲେଖିଲେ ପ୍ରଥମେ ଦୁଇଟି କବିତାବଳୀ, ବାକି ଆଉ ଗୋଟିଏ ରଚନାବଳୀ କ'ଣ ଲେଖିଲେ। ପରବର୍ତ୍ତୀ କାଳରେ ସେ ଓଡ଼ିଆ ଭାଷାକୁ, ଓଡ଼ିଆକୁ ଭଲ ପାଇକି ହେଉ ବା ତାଙ୍କୁ କିଏ ପ୍ରବର୍ତ୍ତେଇକିରି ଓଡ଼ିଆ ଭାଷାରେ ଲେଖିଲେ ଏବଂ ଏମିତି ଲେଖିଲେ ଯେ ଏ ଯେଉଁ ସିଏ ଜଣେ ଓଡ଼ିଆ ଭାଷାର ଯୁଗ ପ୍ରବର୍ତ୍ତକ ହେଇଗଲେ। ଏବଂ ସେହି ସମୟରେ ଗୋଟେ ବିବାଦ ଦେଖାଦେଇଥିଲା ଗଙ୍ଗାଧର, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ରାଧାନାଥ ରାୟଙ୍କ। ଇଏ ଦୁଇ ଜଣ ଯାକ ସମ୍ପୃକ୍ତ ନଥିଲେ, ଇଏ ପରସ୍ପରର ପ୍ରେମୀ ଥିଲେ। କିନ୍ତୁ ଯେଉଁ ଥାର୍ଡ ପର୍ସନ ସବୁ ଥାଆନ୍ତି, ଯେଉଁମାନଙ୍କର ଦୃଷ୍ଟି ଭଙ୍ଗୀ ଭିନ୍ନ ପ୍ରକାରର, ସେମାନେ ସବୁ ଛିଦ୍ର ଖୋଜନ୍ତି। ଦୁଇଟା ପ୍ରକାରର ମାଛି ଅଛନ୍ତି ନା, ଗୋଟିଏ ମାଛି ସିଏ ତାର ଫୁଲରେ ବସିବ, ମହୁ ସଂଗ୍ରହ କରିବ ଏବଂ ନିଜେ ଖାଇବ, ଅନ୍ୟ ପାଇଁ ସାଇତି ରଖିବ। ଆଉ ଗୋଟିଏ ମାଛି ହେଉଛି, ଆପଣମାନେ ଜାଣିଛନ୍ତି, ସବୁ ଯାକ ଅଖାଦ୍ୟ, ଅବ୍ୟବସ୍ଥିତ, ଅସୁନ୍ଦର, ଅସ୍ୱାସ୍ଥ୍ୟକର ପରିବେଶରେ ବସିବ, ସିଏ ତାକୁ ରୋଗ ବଣିବ ସମାଜ। ତେଣୁ କିଛି ସେମିତି ଥିଲେ ଯେଉଁମାନେ କି ଦୁହିଁଙ୍କ ଭିତରେ ଗୋଟେ କନ୍ଦଳ ସୃଷ୍ଟି କଲେ ଦୁଇଟି ପତ୍ରିକା ମାଧ୍ୟମରେ। ତେବେ ସେ ଯାହା ହଉ, ଏ ଦୁହିଁଙ୍କ ଭିତରେ ଗୋଟେ ତଫାତ୍ ଥିଲା। ସେ ତଫାତଟିର ମୂଳ ହେଉଛି ଯେ ଆପଣଙ୍କର ଦେଖିବେ ଦୁଇଟି ଦୃଷ୍ଟିଭଙ୍ଗୀ, ଗୋଟେ ହେଉଛି ପାଶ୍ଚାତ୍ୟ ଦୃଷ୍ଟିଭଙ୍ଗୀ, ଗୋଟିଏ ହେଉଛି ପ୍ରାଚ୍ୟ ଦୃଷ୍ଟିଭଙ୍ଗୀ। ପାଶ୍ଚାତ୍ୟ ଦୃଷ୍ଟିଭଙ୍ଗୀରେ ଆପଣଙ୍କର ମସ୍ତିଷ୍କକୁ ଉନ୍ନତ କରିବା ହେଉଛି ମୁଖ୍ୟ। ଭାରତୀୟ ସଂସ୍କୃତିରେ, ଭାରତୀୟ ଦୃଷ୍ଟିଭଙ୍ଗୀରେ ହୃଦୟକୁ ସମୃଦ୍ଧ କରିବା ହେଉଛି ମୁଖ୍ୟ। ଆମ ଶିକ୍ଷାଟା ହୃଦୟର ସମୃଦ୍ଧି ପାଇଁ, ସେବା, ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁକୁ ନେଇକରି ଆମର ଶିକ୍ଷା। ତାଙ୍କ ଶିକ୍ଷା ଭୌତିକ ଦୃଷ୍ଟିରୁ ବହୁତ ରୋଜଗାର କରିବା, ବଡ଼ ଘର କରିକି ରହିବା, ଗାଡ଼ି ମଟର ଚଢ଼ିବା, ଦେଖେଇ ହେବା, ଏସବୁ। ତେବେ ସେ ରାଧାନାଥଙ୍କର ସେଇଟା ନଥିଲା। ରାଧାନାଥ କିନ୍ତୁ ଗ୍ରୀସ୍ ଆଉ ଇଂରେଜ ଏ ଦୁଇ କବିଙ୍କ, ଏ ଦୁଇ ଭାଷାର କବିଙ୍କ ଲେଖାରୁ କିଛି କିଛି ଆଣିଥିଲେ। କିନ୍ତୁ ସେ ଯେଉଁ ବିବାଦର ଇଏ ହେଉଛି ମୂଳ କଥା, ଯେଉଁ ବିବାଦ ଦୁହିଁଙ୍କ ଭିତରେ ସୃଷ୍ଟି ହେଇଥିଲା, ଇଏ ଥିଲା ବେଶ ମୌଳିକ ଭିତ୍ତିଟା।
ନାଇଁ, ଯଦି ସମୟ ଅଛି ତାହେଲେ ଗୋଟେ ସାଢ଼େ ଗୋଟେ ଆସନ୍ତୁ। ଏଇଟା ତ ମିଟିଂ ଚାଲିଛି।
ସେଇଟା ହେଉଛି
ଆମର ହବ 1:30।
ଗଙ୍ଗାଧର ଲେଖିଥିଲେ ଇନ୍ଦୁମତୀ, କୀଚକବଧ, ତପସ୍ୱିନୀ ଓ ପ୍ରଣୟବଲ୍ଲଭ। ରାଧାନାଥ ଲେଖିଥିଲେ କେଦାରଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଯଯାତି କେଶରୀ, ଦରବାର। ଏ ଦୁଇଟି ଭିତରେ ତୁଳନା କଲେ ଆପଣ ଦେଖିବେ, କେଦାରଗୌରୀ ହେଉଛି, ରାଧାନାଥଙ୍କର କେଦାରଗୌରୀ ହେଉଛି ଗ୍ରୀକ କବି ଓ ଓଭିଡଙ୍କର ମେଟାମର୍ଫିସ୍ କାବ୍ୟରୁ ଅନୁଦିତ ହେଇଛି। କିନ୍ତୁ ଆଉ ଚନ୍ଦ୍ରଭାଗା ଏଇ ସେଇ କବିଙ୍କର କାବ୍ୟ ହେଉଛି ଆପୋଲୋ ତାଫନିଙ୍କର ପ୍ରଣୟ କାହାଣୀରୁ ସେଇଟା ଅଣାଯାଇଛି। ନନ୍ଦିକେଶ୍ୱରୀ ଗ୍ରୀକ ପୁରାଣର ଶିଲା ଉପାଖ୍ୟାନ, ଇଂରେଜ କବି ବାଇରନଙ୍କର ସିଜ୍ ଅଫ୍ କୋରିନ୍ଥ କାବ୍ୟରୁ ଅଣାହେଇଛି। ଉଷା ଇଂରେଜ କବି ୱିଲିୟମ ମରିସଙ୍କର କାବ୍ୟ ଆଟଲାଣ୍ଟା ରେସ୍ ଏବଂ ପାର୍ବତୀ ଗ୍ରୀକ କବି ହୋମରଙ୍କର ଇଲିଆଡ ମହାକାବ୍ୟ, ଆସ୍କାଇଲିସ୍ ଆଗାମେମନନ ନାଟକ, ସେକ୍ସପିୟରଙ୍କର ହାମଲେଟ ନାଟକ, ମାଦଳା ପାଞ୍ଜିର ଗଙ୍ଗେଶ୍ୱର ଦେବଙ୍କ ପ୍ରତାପ, ୟାକୁ ହିଁ ଆଧାର କରିକିରି ସେଇଟା କରାହେଇଛି। ଆଣିଛନ୍ତି, ବାହାରୁ ଆଣିଛନ୍ତି ଏବଂ ଏମିତି ଭାବରେ ସେ ସଜାଡ଼ିଛନ୍ତି, କାବ୍ୟ ଲେଖିଛନ୍ତି ଯେ ପୁରା ଆମେ ଜାଣିବା ଆମ ସତେ କେଦାର ଗୌରୀ ଥିଲେ, ସତେ ସୂର୍ଯ୍ୟ ଗୋଡ଼ଉଥିଲେ ସମୁଦ୍ର କୂଳରେ, ଚନ୍ଦ୍ରଭାଗା ଭିତରକୁ ପଶିଗଲା। ଇଏ ହେଉଛି ରାଧାନାଥଙ୍କର। ଗଙ୍ଗାଧରଙ୍କର ହେଉଛି ପୁରା ଭାରତୀୟ ସଂସ୍କୃତିର ଯେଉଁ ନାରୀ ଚରିତ୍ର, ସେ ତାକୁ ନେଇକି ଲେଖିଥିଲେ। ଏସବୁଥିରେ ସେ ଲେଖିଥିଲେ। ଏବଂ ଦୁଇଟାକୁ ଭିତରେ ତଫାତ ହେଉଛି ଏଇଆ ଯେ ପାଶ୍ଚାତ୍ୟ ଜଗତରୁ ଆସିଥିବା କାହାଣୀରେ ନାରୀମାନେ ପଳାତକ ଆତ୍ମହତ୍ୟା କରିଛନ୍ତି, ଶେଷକୁ ତାଙ୍କର ବୋଲେ ସେ ନକାରାତ୍ମକ ଭାବରେ ତାଙ୍କର ଅନ୍ତିମ ପର୍ଯ୍ୟାୟ ହେଇଛି। କିନ୍ତୁ ଆମ ଭାରତୀୟ ସଂସ୍କୃତିର ଯେଉଁ ନାରୀ, ସେଥିରେ ଆପଣଙ୍କର ତପସ୍ୱିନୀରେ ଇନ୍ଦୁମତୀ, ବାକି କୀଚକବଧରେ ଦ୍ରୌପଦୀ, ତପସ୍ୱିନୀରେ ସୀତା, ପ୍ରଣୟବଲ୍ଲରୀରେ ଶକୁନ୍ତଳା, ଏମାନେ କେହି ମରିନାହାନ୍ତି। ସୀତାଙ୍କୁ ରାମଚନ୍ଦ୍ର ତ୍ୟାଗ କଲେ ବି ସିଏ କହିଛନ୍ତି ଯେ ତାଙ୍କର କିଛି ଭୁଲ ନାହିଁ, ଆଉ ମୋତେ ମୁଁ ପୋଡ଼ା ହେଲେ ସେ ପାଉଁଶକୁ ଗୋଟେ ଗଛ ମୂଳେ ଦେବ, ସେ ଗଛର ଯେଉଁ କାଠ ହେବ ସେଇଠିକି ଦବ, ଗୋଟେ ବଢ଼େଇକି ସିଏ ପାଦୁକା କରିଦେବ, ସେକୁ ମୋ ପ୍ରଭୁ ପିନ୍ଧିବେ। ଏଇଟା ଗୋଟେ ଇଏ ବୋଲେ ଅବାସ୍ତବ କଥା। ଆଉ ସିଏ ମରିବେ, ରାମଚନ୍ଦ୍ର କଣ ବଞ୍ଚିଥିବେ ସେଇ ଯାଏଁ ଗଛ ହେଇକିରି ସେ କାଠ ହେଇକିରି ପାଦୁକା ପିନ୍ଧିଲା ପର୍ଯ୍ୟନ୍ତ? କିନ୍ତୁ ଏଇଟା ହେଉଛି ଇଏ। ଦ୍ରୌପଦୀ ସେଇଆ ହେଇଛି କୀଚକବଧରେ, ଚନ୍ଦ୍ରଭାଇ ଯେଉଁ ଏଥିରେ ଆପଣଙ୍କର ଇନ୍ଦୁମତୀରେ ସେଇଆ ହେଇଛି, ପ୍ରଣୟବଲ୍ଲୀରେ ଶକୁନ୍ତଳାଙ୍କୁ ତଡ଼ିଦେଲେ ବି ଗ୍ରହଣ ନ କଲେ ବି ସେ ରହିଛନ୍ତି। କିନ୍ତୁ ତାଙ୍କ ପାଶ୍ଚାତ୍ୟ ସଂସ୍କୃତିରୁ ଆନିତ ଯେଉଁ କାହାଣୀ ସେଗୁଡ଼ାକରେ କେହି ବଞ୍ଚି ନାହାନ୍ତି, ନକାରାତ୍ମକ ପ୍ରଭାବ ତାଙ୍କର ପଡ଼ୁଛି। ତାପରେ ଆପଣଙ୍କର ମୁଁ ଟିକେ କହିବି ଚିଲିକା ଉପରେ, କାରଣ ଚିଲିକା ମୋର ପ୍ରିୟ। କାହିଁକି ନା ମୁଁ ସିଟି ଟ୍ରେନିଂ ନେଲାବେଳେ ଚିଲିକା କାବ୍ୟ, ଚିଲିକା କାବ୍ୟ ତ ନୁହେଁ, ଚିଲିକା ଖଣ୍ଡ କାବ୍ୟ, ଚିଲିକା ଖଣ୍ଡ କାବ୍ୟଟି ଆମ ଶ୍ରେଣୀରେ ପଢ଼ା ହେଉଥିଲା ଏବଂ ଯିଏ ପଢ଼ଉଥିଲେ ତାଙ୍କୁ ସିଏ ଆମର ପୂଜ୍ୟ ଏବଂ ଏବେ ବି ତାଙ୍କ ପାଖରେ ମୁଣ୍ଡ ନେଇଯାଏ। ଚିଲିକା କାବ୍ୟରେ ରାଧାନାଥ ସବୁ ଝାଡ଼ି ଦେଇଛନ୍ତି, ତାଙ୍କର ଭାବ, ତାଙ୍କର ଭାଷା, ତାଙ୍କର ଓଡ଼ିଶା ପ୍ରତି ଭଲ ପାଉଥିବା ଓଡ଼ିଆ ପ୍ରୀତି, ଉତ୍କଳ ପ୍ରୀତି ଆଉ ଚିଲିକାର ସୌନ୍ଦର୍ଯ୍ୟ, ସେ ସବୁ ପୁରା ଭର୍ତ୍ତି କରିଦେଇଛନ୍ତି ସେଇଟାରେ, ଯେଉଁଟାକି ରାଧାନାଥଙ୍କର ଆଉ କିଛି ନ ଲେଖିକି ଯଦି ଚିଲିକା ବି ଲେଖିଥାନ୍ତେ ସେ ମହାନ ହେଇଥାନ୍ତେ। ତା ପୂର୍ବରୁ କେବଳ ଗୋଟିଏ ପାର୍ବତୀ କାବ୍ୟଟା ଯେଉଁ ଲେଖିଲେ, ମୁଁ କହିଲି ଯେଉଁଥିରୁ ଆଣିକିରି ସବୁ, ସେ ପାର୍ବତୀ କାବ୍ୟ ପାଇଁ ଭୀଷଣ ଝଗଡ଼ା ହେଇଥିଲା ଏବଂ ବିରୋଧ କରାହେଇଥିଲା। ବିଶେଷତଃ ଗୋପବନ୍ଧୁ ଦାସ ଯେତେବେଳେ ପୁରୀ ଜିଲ୍ଲା ସ୍କୁଲରେ ପଢ଼ୁଥିଲେ, ସେ ତାଙ୍କ ବିରୁଦ୍ଧରେ ଲେଖିଲେ କବିତାଟିଏ। ସାର୍ଙ୍କର ମନେ ଥିବ ସେ କବିତାଟି କହିବେ ଦୟାକରିକିରି। ଆଉ ତାପରେ ରାଧାନାଥ ରାୟ ଆସିଲେ ସେଠିକି, ସେ ତ ସ୍କୁଲ ସମୂହର ଇନ୍ସପେକ୍ଟର ଥିଲେ, ଓଡ଼ିଶାର ଜଣେ ମାତ୍ର, ଆସିକରି ତାଙ୍କୁ ତଡ଼ି ଦେବା ପାଇଁ କହିଲେ। ଅନ୍ୟମାନେ ସବୁ ତାଙ୍କର ଅନ୍ୟମାନେ ଟିକେ ଅନୁରୋଧ କରିବାରୁ ତାଙ୍କୁ ରଖିଲେ, କିନ୍ତୁ ତାଙ୍କର ବୃତ୍ତି କାଟିଦେଲେ ଯେଉଁ 10 ଟଙ୍କା ମିଳୁଥିଲା। ତେଣୁ ସେଇଗୁଡ଼ିକ ତାଙ୍କ ପାଇଁ ଆମ ଓଡ଼ିଶା ପ୍ରତି ତାଙ୍କର ଟିକେ ସେଇଟା ନ ଲେଖିଥିଲେ ଭଲ ହେଇଥାନ୍ତା, କାରଣ ସବୁବେଳେ ବାର୍ତ୍ତାଟା ସମାଜକୁ ଗୋଟେ ସକାରାତ୍ମକ ଭାବରେ ଯିବା ଉଚିତ, ନକାରାତ୍ମକ ଭାବରେ ନୁହେଁ। ଆଉ ଚିଲିକାରେ ସେ ଚିଲିକା ଖଣ୍ଡକାବ୍ୟଟି 1892ରେ ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶ ପାଇଥିଲା। ସେଥିରେ ଚିଲିକାର ସୌନ୍ଦର୍ଯ୍ୟ, ପବିତ୍ରତା ଓ ଘଟିଥିବା ଘଟଣାବଳୀ, ସେ ସମଗ୍ର ଭାରତ ଭ୍ରମଣ କରିକିରି ଶେଷକୁ ଯେଉଁ ଚିଲିକା ଉପରେ ସେ କହିଲେ ଯେ ଭାରତ ସାରା ଭ୍ରମଣ କରିକି ଯାହା ଯାହା ଦେଖିଥିଲେ ତାକୁ ଏବଂ ଚିଲିକାକୁ ତୁଳନା କରି କହିଛନ୍ତି, ଗୁରୁ ପ୍ରାୟ ତାଙ୍କୁ ଦୂରୁ କରି ଭିତ୍ତି, ସଖୀ ପ୍ରାୟ ତତେ ସ୍ମରୁଥିଲି ନୀତି। ସେସବୁ ତାଙ୍କୁ ଭଲ ଲାଗିନଥିଲା, ଚିଲିକା ଭଲ ଲାଗିଥିଲା। ଆହାରେ ଶୋଭାର ନାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟ ଅଗୋଚର। ଏଇଟା ଚିଲିକା ପାଇଁ, ଆମ ଓଡ଼ିଆଙ୍କ ପାଇଁ ଏ କମ ଗୌରବର କଥା ନୁହେଁ। ତାପରେ ଚିଲିକା ତଟବର୍ତ୍ତୀ ଯେତେ ସବୁ ନଦ ନଦୀ, ମନ୍ଦିର, ଦେବ ଦେବୀ, ଝରଣା, ପାହାଡ଼, ପର୍ବତ ଯାହା ସବୁ, ସେ ସବୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିଛି ଐତିହାସିକ ତଥ୍ୟ ମଧ୍ୟ ସେଥିରେ, ପୌରାଣିକ ଏବଂ ଐତିହାସିକ ତଥ୍ୟ ମଧ୍ୟ ଦେଇଛନ୍ତି। ତେବେ ଆମେ ଏସବୁ ସତ୍ତ୍ୱେ ସେ ବଙ୍ଗଳା ଥିଲେ, ବଙ୍ଗଳା ଭାଷାରେ ଲେଖିଥିଲେ, ପରବର୍ତ୍ତୀ କାଳରେ ପାର୍ବତୀ ଲେଖିଲେ, ଏସବୁ ସତ୍ତ୍ୱେ ରାଧାନାଥ ହେଉଛନ୍ତି ଯୁଗ ପ୍ରବର୍ତ୍ତକ। ଆଉ ସିଏ ଓଡ଼ିଆ ଭାଷାକୁ, ଓଡ଼ିଶାକୁ ଭଲ ପାଉଥିଲେ। ତାଙ୍କ ଲେଖାରେ ସେଇ ଇଏରେ ଅଛି, ଦେବୀ ବୀଣା ପାଣି କେଉଁ ପାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ। ଜଣେ ଉତ୍କଳକୁ ଭଲ ପାଉନଥିବା ଲୋକ କେବେ ହେଲେ ତା ଭାଷାରେ ଏମିତି ଲେଖିପାରିବନି। ତାପରେ ଆଶା ପ୍ରକାଶ କରି କହିଛନ୍ତି, ପାହିଲାଣି ଘୋର ତାମସୀ ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ତାପରେ ସେ ନିଶ୍ଚିତ ଭାବରେ ତାଙ୍କର ଭାଷା, ଭାବ, ବିଷୟବସ୍ତୁକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସ୍ଥା ଆମ ଓଡ଼ିଶା ପାଇଁ ଅତି ଯୁଗାନ୍ତକାରୀ ଥିଲା। ଏବଂ ସିଏ ହିଁ ପ୍ରକୃତରେ ଯେଉଁ ଛନ୍ଦହୀନ କାବ୍ୟ କବିତା ରଚନା କରିବାରେ ସିଏ ହିଁ ମୂଳଦୁଆ ପକାଇଥିଲେ। ଆଉ ପରବର୍ତ୍ତୀ କାଳରେ ସେ ତ ତାଙ୍କର ଜୀବନ ଦୁଃଖମୟ, ସେ ସବୁବେଳେ ଶ୍ୱାସ ରୋଗୀ ଥିଲେ, ତାଙ୍କର ପାରିବାରିକ ଦୁଃଖ ମଧ୍ୟ ବହୁତ ଥିଲା। ତେଣୁ ସେ ସେହି ଚିଲିକା କାବ୍ୟରେ ବି ଲେଖିଛନ୍ତି, ଚିର ହାହାମୟ ଇଚ୍ଛାର ଜୀବନ, ଜୀବନ ନୁହେଁ ଜୀବନ୍ତ ମରଣ। ସବୁ ଅଜାଡ଼ି ଦେଇଛନ୍ତି ସେ ଚିଲିକା ଖଣ୍ଡ କାବ୍ୟରେ। ତାପରେ କିଛି କିଛି ଦର୍ଶନ ବି ରଖିଛନ୍ତି। ସୁଖ ରୂପେ ଯାହା ଜନନେତ୍ର ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ, ବସ୍ତୁ ନୁହେଁ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ତେଣୁ ରାଧାନାଥ ନଥିଲେ, ନ ଲେଖିଥିଲେ ଆମ ଏ ଓଡ଼ିଆ ଭାଷା ସାହିତ୍ୟ ଏତେ ସମୃଦ୍ଧ ହେଇନଥାନ୍ତା। ଏବଂ ପ୍ରାରମ୍ଭିକ ଅବସ୍ଥାରେ ମଧ୍ୟ ସେ ମଧୁସୂଦନ ରାଓ, ଫକୀରମୋହନ ଏବଂ ରାଧାନାଥ ରାୟ ଏ ତ୍ରିମୂର୍ତ୍ତି ବାଲେଶ୍ୱରରୁ ହିଁ ଆରମ୍ଭ କରିଥିଲେ ତାଙ୍କର ସାହିତ୍ୟ ଏବଂ ଭାଷା ସୁରକ୍ଷା ପାଇଁ ତାଙ୍କର କଲମ ଚାଳନା କରିଥିଲେ ଏବଂ ବିଭିନ୍ନ ସଂଗଠନ ତିଆରି କରିଥିଲେ। ତେଣୁ ରାଧାନାଥ ନିଶ୍ଚିତ ଭାବରେ ଯୁଗ ପ୍ରବର୍ତ୍ତକ। ଆମେ ସବୁବେଳେ ଦେଖିବା ଜଣଙ୍କର ଭଲ ଗୁଣ, ସିଏ କ'ଣ କ'ଣ କ୍ଷତି କରିଥିଲେ ତାକୁ ଆମେ ଦେଖିବା ନାହିଁ ଏବଂ ଆମେ ନିଶ୍ଚିତ ଭାବରେ ରାଧାନାଥଙ୍କୁ ଯୁଗ ସୃଷ୍ଟ ଭାବରେ ଗ୍ରହଣ କରିବା, କାରଣ ସେ ସବୁଥିରେ ହାତ ଦେଇଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ଇତ୍ୟାଦି କରିଛନ୍ତି, ଏ ସବୁ ବ୍ୟବସ୍ଥା କରିଛନ୍ତି। ଆଉ ଏଇ ଆଲୋଚନା ଚକ୍ରଟି ଆମରି ସତ୍ୟ ବିକାଶ ପରିଷଦ ତରଫରୁ ଆୟୋଜନ କରିଥିବାରୁ, ମୋତେ ଏଠି ବିପଦ କହିବାକୁ ସୁଯୋଗ ଦେଇଥିବାରୁ, ମୁଁ ସେଥିପାଇଁ ପ୍ରସ୍ତୁତ ହେଇକି ପାଠ ପଢ଼ିକି ଜ୍ଞାନ ଅର୍ଜନ କରିଥିବାରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି।